ବଞ୍ଚିଲାନି କାହ୍ନାରୁ ଆସିଥିବା ମହାବଳ, ଆଉ ଏବେ ଏନକ୍ଲୋଜର ଭିତରେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ। ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଫେଲ୍ ମାରିବା ପରେ ବନ ବିଭାଗର ଚେତା ପଶିଛି। ତେଣୁ ଆଗକୁ ସବୁ ଦିଗକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି ଯୋଜନା ପ୍ରସ୍ତୁତ କରିଛି ବନ ବିଭାଗ। ଏନେଇ କିଛିଦିନ ମଧ୍ୟରେ ସାତକୋଶିଆ ବାସିନ୍ଦା, ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ବୈଠକ କରିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ବୈଠକରେ ଲୋକଙ୍କୁ ଜୈବ ବିବିଧତା ସମ୍ପର୍କରେ ସଚେତନ କରାଯିବ। ପୂର୍ବରୁ ସାତକୋଶିଆରେ ବାଘ ଥିଲେ ମଧ୍ୟ ଲୋକଙ୍କ ଅସୁବିଧା ହେଉନଥିଲା। ଏକଥା ଲୋକଙ୍କୁ ବୁଝାଇବା ଲାଗି ଉଦ୍ୟମ କରିବ ବନ ବିଭାଗ। ଏହାପରେ ଏନ୍ଟିସିଏକୁ ରିପୋର୍ଟ ଦିଆଯିବ।
ସେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରୁଛନ୍ତି ସୁନ୍ଦରୀର ଭବିଷ୍ୟ ଉପରେ। ତାପରେ ସେ ମିଟିଂ ହେବା ପରେ ଆମେ ଇଏ ଜାଗାରେ ଆମେ ତା ଉପରେ ଗୋଟେ ମିଟିଂ କରିକି ଦୁଇ ଚାରି ତିନି ଚାରିଟା ଅପସନ୍ ଆମେ ବର୍ତ୍ତମାନ ଏନ୍ଟିସିଏକୁ ଦେବୁ କି ଏ ଭିତରେ କ'ଣଟା କରାଯିବ। ତାପରେ ଫାଇନାଲ୍ ନିଷ୍ପତ୍ତି ନେଇକି ଆମେ ଡିସିସନ୍ ନେବୁ। ନେକ୍ସଟ ଷ୍ଟ୍ରାଟେଜି ଯେଉଁ ଆମେ କରିବୁ, ସେଇଟାରେ ଲୋକଙ୍କୁ ପ୍ରଥମେ ତିଆରି କରିବା ବି ତାର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେବ। ପ୍ରଥମେ ସୋସିଆଲ ଇକୋସିଷ୍ଟମ୍ ତା ପାଇଁ ଫେଭରେବଲ୍ ହେବା କଥା, ତାପରେ ଯାଇକି ଆପଣ ଜନ୍ତୁ ଇନକ୍ଲୁଡ଼ କରିପାରିବେ।
ବାଘ ସ୍ଥାନାନ୍ତରଣ ନେଇ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲେ ମଧ୍ୟ ସାତକୋଶିଆକୁ ନେଇ ଉତ୍ସାହିତ ନୁହନ୍ତି ବିଶେଷଜ୍ଞ। ବାଘଙ୍କ ବଂଶ ବୃଦ୍ଧି ଲାଗି ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଆବଶ୍ୟକ, ତାହା ସାତକୋଶିଆରେ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଲୋକଙ୍କୁ ବିଶ୍ୱାସକୁ ନେଇ ଆଗକୁ ବଢ଼ିବା ଲାଗି ବନ ବିଭାଗର ନିଷ୍ପତ୍ତିକୁ ସାତକୋଶିଆବାସୀ ସ୍ୱାଗତ କରିଛନ୍ତି।
ଟାଇଗର ପାଇଁ ଯେଉଁ ବେସିକ୍ ନିଡ଼୍ଟା ଯେ ଦରକାର, ଯଦି ଆପଣ କରିପାରୁନାହାନ୍ତି, ତା କରିନାହାନ୍ତି, ତାହେଲେ ଲୋକ ପାଖକୁ ଯିବା ପୂର୍ବରୁ ସେଠି ସିଏ ବି ରେଜଲ୍ଟ ଦେବନି। ଏଇ ମୋର କେତେ ଗୁଡ଼େ ଏମିତି ମୋର ଅବଜରଭେସନ୍ ସେଟା ଅଛି। କିନ୍ତୁ ଗାଁ ରିଲୋକେସନ୍, that is ଯେ ଏଇଠି Odisha government should make a actually think over କି to develop a model relocated village, ତାହେଲେ ଯାଇ ଆପଣଙ୍କର ଆଗକୁ ବଢ଼ିପାରିବ। ନହେଲେ ଯେଉଁ ସ୍ଥିତିରେ ହେଉଛି, not only in କେବଳ ଆପଣଙ୍କର କହୁଛନ୍ତି ସାତକୋଶିଆ, ଇନ୍ ଅଦର ପାର୍କରେ କରିବାଟା ବି ଆମକୁ ଡିଫିକଲ୍ଟ ହେଇଯିବ।
ସରକାର, ବନ ବିଭାଗ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛି, ଏ କାର୍ଯ୍ୟକ୍ରମ ବହୁତ ପୂର୍ବରୁ କରିବାର ଥିଲା। ଏଭଳିଆ କାର୍ଯ୍ୟକ୍ରମ କରିଥିଲେ ବୋଧେ ଏଭଳିଆ ଆକ୍ସିଡେଣ୍ଟ, ଏ ଜଙ୍ଗଲରେ ଯେଉଁ ସୁନ୍ଦରୀ କାଣ୍ଡକୁ ଯେଉଁ ନେଇକରି ଯେଉଁ ଭଳିଆ ଘଟଣା ଘଟିଲା, ସେଭଳିଆ ଘଟି ନଥାନ୍ତା।
ଲୋକମାନଙ୍କର ସମସ୍ୟା ପ୍ରତି ଆଖି ବୁଜି ନ ଦେଇ ଲୋକମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରି ଯଦି ଏ ପ୍ରକଳ୍ପ ନେବେ, ଏଇଟା ଅଞ୍ଚଳବାସୀ ମଧ୍ୟ ସ୍ୱାଗତ କରିବେ।
ଦେଶର ପ୍ରଥମ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଅନୁଯାୟୀ 2018 ମସିହା ପ୍ରଥମାର୍ଦ୍ଧରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଓ କାହ୍ନାରୁ ଦୁଇଟି ବାଘ ସାତକୋଶିଆ ଅଣାଯାଇଥିଲା। 2018 ନଭେମ୍ବରରେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀର ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ପରେ ଏହାକୁ ଧରି ଏନକ୍ଲୋଜରରେ ରଖାଯାଇଛି। ସେହିପରି ଶିକାରୀଙ୍କ ଜାଲରେ ପଡ଼ି କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ହୋଇଥିଲା। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।